ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଗର ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ବିଗତ 5 ବର୍ଷର ଏହା ହେଉଛି ମୋର ଉପଲବ୍ଧି। ଭୁବନେଶ୍ବର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡଙ୍ଗୀ ଭୁବନେଶ୍ବରସ୍ଥିତ ଆନନ୍ଦ ବନରେ ନିର୍ବାଚନୀ ପ୍ରଚାର ବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଗତ 5 ବର୍ଷରେ କଣ ସବୁ ଉନ୍ନତି ବା ବିକାଶମୂଳକ କାର୍ଯ୍ୟ କରିଛି ତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କୁ ବଣ୍ଟାଯାଉଛି। ପାର୍କ ବୁଲିବା ସହିତ ସାଧାରଣ ଲୋକଙ୍କ ସାଙ୍ଗରେ କଥା ହୋଇ ଅଞ୍ଚଳର ସମସ୍ୟା ନେଇ ମଧ୍ୟ ଆଲୋଚନା କରିଛନ୍ତି ଅପରାଜିତା। ଏମିତିକି ସାଧାରଣ ଜନତାଙ୍କ ସହିତ ମିଶି ନାଚିଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମତେ ଆଉ ଥରେ ସୁଯୋଗ ଦେଇଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ। ମୁଁ ବହୁତ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଏଥର ମୁଁ ନିର୍ବାଚନ ଲଢୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢୁଛନ୍ତି। ଏଟା ଆପଣ ସବୁ ଜାଗାରେ ଦେଖିପାରୁଥିବେ, ଗାଁ ହଉ, ଅଞ୍ଚଳ ହଉ, ସବୁ ଜାଗାରେ ପ୍ରତ୍ୟେକ ବର୍ଗର ଲୋକ ଦଳ ମତ ନିର୍ବିଶେଷରେ ଧର୍ମ ଜାତି ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଯାଇକି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଶହ ଶହ ସଂଖ୍ୟାରେ ମାଉସା ମାଉସୀ ମାନେ, ବାପା ମା ମାନେ, ଭାଇ ଭଉଣୀ ମାନେ ମୋ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି।